ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ। ଏ ଭିଡ଼ିଓଟା ହେଉଛି ଆମର ମଙ୍ଗଳପୁରଠି ବାର୍ଡ଼ ଫ୍ଲୁ ସକାଶୁ ବସିଥିଲା। ଆମର 400 ଚାଷୀ ଆସିଥିଲେ ଆଉ ସେଠି ବସିଲେ। ଆଉ ଆମର ନିମାପଡ଼ାରୁ ଜଣେ ଚାଷୀ ଆସିଥିଲେ, ଯାହାର ବନ୍ଧୁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ସେଠି ଫାଇନାଲ୍ ହେଲା ଯେ ଏ ଚାଷୀମାନଙ୍କୁ କେମିତି ତାଙ୍କ ପଇସା ମିଳିବ, ସବୁ ଚାଷୀ ଯେମିତି ଯେଉଁ ଚାଷୀ ପୋତା ହେଇ ପୋତିଛନ୍ତି ସେଇମାନଙ୍କୁ ପଇସା ଦିଆଯାଇଛି, ଆଉ ଯେଉଁ ଚାଷୀମାନେ ପୋତି ନାହାନ୍ତି ବା ଯେଉଁ ଆର୍ ଆର୍ ଟିମ୍ ଆସିକି ଦେଖିନାହାନ୍ତି, ତାଙ୍କୁ ପଇସା ମିଳିନି। ତ ଆମର ଏଇଆ ଫାଇନାଲ୍ ହେଲା ଯେ ସବୁ ଚାଷୀଙ୍କୁ ପଇସା ମିଳିବ। ସେଇଟା ଆମର ଦାବି, ଫାଷ୍ଟ ଦାବି। ଯେମିତି ଚେକିଂ ହେଇକି ମିଳିବା କଥା, ସେମିତି ଆମର ଭେଟେନାରୀ ଅଫିସର ମାନେ ଯାଇ ଫାର୍ମ ବୁଲି ସେ କ୍ଲିୟରାନ୍ସ ଦେବେ। ଆଉ ଯଦି ଏ ଆଜିଠୁ 7 ଦିନ ଭିତରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଆମର ଆବେଦନ ପତ୍ର, ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି, ତାପରେ କୃଷି ମନ୍ତ୍ରୀକି ମଧ୍ୟ ଦିଆହେଇଛି। 7 ଦିନ ଭିତରେ ଯଦି ଆମର କାମ ନ ଶୁଣିଲେ ଆମେ ରୋଡ଼ ଷ୍ଟ୍ରାଇକ୍ କରିବୁ। ଏଇ ଯେଉଁ ଆମର କହୁଛନ୍ତି, ଆମ ସଭାପତି ସେଠି କହୁଛନ୍ତି, ଥରେ ବହୁତ ଲୋକ ବି ଜୁଟିଥିଲେ, ଆହୁରି ବହୁତ ଲୋକ ଆସିବେ। ମଙ୍ଗଳପୁରଠି ଆମର ଖାଲି କଥାବାର୍ତ୍ତା ହେଇକି ରହିଲା। ଆଜି କିଛି ଷ୍ଟ୍ରାଇକ୍ ଫାଇକ୍ ହେଲା ନାହିଁ। ଷ୍ଟ୍ରାଇକ୍ ହେବ ଆଉ 7 ଦିନ ଭିତରେ ଯଦି ଆମ କଥା ନ ଶୁଣିଲେ ଷ୍ଟ୍ରାଇକ୍ ହେବ। ଆଉ ଯେଉଁଦିନ ଆନ୍ଦୋଳନ ହେବ, ବହୁତ ଚାଷୀ ଆସିବାକୁ ପଡ଼ିବ, କାହିଁକିନା ବହୁ ଚାଷୀଙ୍କ ଆନ୍ଦୋଳନ ହେବା ଦ୍ୱାରା ସରକାର ଆମ କଥା ନିଶ୍ଚୟ ଶୁଣିବେ। କାହିଁକିନା ଦେଖନ୍ତୁ, ଗୋଟେ ଧାନ ଚାଷ ବି ଯେମିତି ଲସ୍ ହେଇଯାଉଛି, ସରକାର ପଇସା ଦେଉନି, ସେ ବି ସେ କୁକୁଡ଼ା ଚାଷ ଉପରେ ଯାଉଛି ନା, ତ ସରକାର ଏଠି ବି କାହିଁ ପଇସା ଦେଉନି? ମେନ୍ ପ୍ରୋବ୍ଲେମଟା ହେଉଛି ଆମର ପ୍ରୋଟେଷ୍ଟ। ଆମର ପ୍ରୋଟେଷ୍ଟ ନାହିଁ ବୋଲି ତ ସରକାର ଏବେ ଟିକେ ପଛଘୁଞ୍ଚା ଦେଇ। ଯଦି ଆମ ପ୍ରୋଟେଷ୍ଟଟା ଜୋର କି ହୁଅନ୍ତା, ତ ସରକାର ବି ଆମର କଥା ଶୁଣନ୍ତେ। ତ ସବୁ ଚାଷୀ ଅନୁରୋଧ, ସବୁ ଚାଷୀ ଜାଗା ମୁଣ୍ଡକୁ ଆସନ୍ତୁ। ସବୁ ଚାଷୀ ନିମାପଡ଼ା, ପୁରୀ, ସାକ୍ଷୀଗୋପାଳ, ପିପିଲି, ଭୁବନେଶ୍ୱର ଆଉ ଡେଲାଙ୍ଗ। ଡେଲାଙ୍ଗ ତ ବହୁତ ଚାଷୀ ଆସୁଛନ୍ତି, ଡେଲାଙ୍ଗରୁ କିଛି ଆସିନାହାନ୍ତି, ଡେଲାଙ୍ଗରୁ ଆସୁଛନ୍ତି, ସାକ୍ଷୀଗୋପାଳରୁ ଅଛନ୍ତି। ଯେଉଁ ନିମାପଡ଼ାରେ ଯେଉଁ ଚାଷୀ ରହିଯାଉଛନ୍ତି, ବହୁତ ଚାଷୀ, ସେମାନେ ଆସନ୍ତୁ। କିନ୍ତୁ ସବୁ ଚାଷୀମାନେ ଜାଣିନ୍ତି ପଇସା ମିଳିବାଟା ଫାଇନାଲ୍, ତ ସେଥିପାଇଁ ସିଏ ଆଉ ବେଶୀ ଆଉ ତାଙ୍କର ମନୋଯୋଗ ଦେଉନାହାନ୍ତି। ଯେ ଏଇଟା ଆମର ଭାବିବା ଭୁଲ, କାହିଁକିନା ଆଗ ସମସ୍ତେ ଛିଡ଼ା ହେଇକି ଆନ୍ଦୋଳନ କଲେ ତ ତାପରେ ଯାଇକିରି ଆମେ କ'ଣ କହିବା କି କ'ଣ କରିବା। ତା ପୂର୍ବରୁ ଆମେ ଯଦି ନିଜେ ନିଜେ ଭାବିଦେବା, ହଁ ପଇସା ତ ଆସିବ, ଆମେ କାହିଁ ସଂଘର୍ଷ କରିବା, ଯଦି ସେମିତି ଭାବିଥାନ୍ତେ ତାହେଲେ ଇଂରେଜମାନେ ଭାରତ ଛାଡ଼ିକି ଯାଇନଥାନ୍ତେ। ଆନ୍ଦୋଳନ ତ କରିବାକୁ ପଡ଼ିବ, ଗାନ୍ଧିଜୀଙ୍କ ଭଳିଆ ଅହିଂସା ମାର୍ଗରେ ଯିବାକୁ ପଡ଼ିବ, ବେଳେବେଳେ ସୁଭାଷ ଚନ୍ଦ୍ର ଭଳିକା, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଆଇନକି ହାତକୁ ନେବାକୁ ପଡ଼ିବ, ନହେଲେ କୌଣସି କାମ ହେଇପାରିବ ନାହିଁ। ଆମର ପିପିଲି ଏସ୍ଆଇ ଆଉ ଏସ୍ଆଇ ତାଙ୍କ ସାଙ୍ଗରେ କଥା ହେଇକି ସିଏ ବି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ରୋଡ଼ ଷ୍ଟ୍ରାଇକ୍ ହେବା ଭିତରେ। ସିଏ ଆମକୁ କହିଲେ ରୋଡ଼ ଷ୍ଟ୍ରାଇକ୍ କରିବ, ଯେମିତି ଅଳ୍ପ ସମୟ ହେବ, ଯେମିତି ହେବା କଥା ଆଉ ଯେମିତି ସରକାର ଜାଣିବ, କିନ୍ତୁ ରୋଡ଼ ଷ୍ଟ୍ରାଇକ୍ ହେବ। ଏଠି ବହୁତ ଲୋକ ଅଛି। ଦୟାକରି ଆପଣଙ୍କୁ ଅନୁରୋଧ, ଆପଣ ବହୁ ମାତ୍ରାରେ ଯୋଗ ଦେବେ। ଯେଉଁଦିନ ବି ହେବ, ମୁଁ ତା ପୂର୍ବ ଦିନ ଛାଡ଼ିବି। ତମର ଯଦି କଣ୍ଟାକ୍ଟ କରିବା ଇଚ୍ଛା ଅଛି, ମୁଁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପଇସା ମିଳିବ ତ ସ୍ୱାଭାବିକ, ଯେମିତି ହେଲେ ମିଳିବ। ଯେ ଆପଣ ଯଦି ଗୋଟେ କୁକୁଡ଼ା ଚାଷୀ, ଆପଣ ଆସି ଏଠି ଲିଷ୍ଟ ଫିଷ୍ଟ କରନ୍ତୁ। ଏଠି ଲିଷ୍ଟ ହେଉଛି, ସାଇନ୍ ହେଉଛି, କେତେ କୁକୁଡ଼ା ଚିଆଁ ବିଲ୍, ସେ ବିଲ୍ ମଧ୍ୟ ଦିଆହେଉଛି। ଆପଣ ଫାଷ୍ଟ ଆସନ୍ତୁ, ଆସନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ରୁହନ୍ତୁ। କିଛି ବି ପଇସା ଆମେ ମାଗିବାର ନାହିଁ, କିଛି ପଇସା ଦେବାର ନାହିଁ। ତମେ ଆସନ୍ତୁ, ତମର ସୁବିଧା ପାଇଁ, ଚାଷୀମାନଙ୍କ ସୁବିଧା ପାଇଁ ଏ ସଂଘ ହେଇଛି। ତ ସମସ୍ତେ ମିଳିମିଶି ଯଦି ଆମେ ଚାଲିବା, ତ ଆମକୁ ସରକାର ବି ଆମର ହାର ମାନିବ। କାହିଁକି ଇଏ ଗଣତନ୍ତ୍ର ଶାସନ, ଲୋକମାନଙ୍କର ଶାସନ, ଇଏ ସରକାରଙ୍କର ଶାସନ ନୁହେଁ। ଲୋକମାନେ ଯାହା କହିବେ ସରକାର ସେଇ ବାଟରେ ହିଁ ଯିବେ। ଯେ ଆଜି ଚାଷୀ ଆଜି ଅଭାବରେ ଏମିତି ପଡ଼ିଛି କ'ଣ ପାଇଁ? ଏଇ ଲୋକମାନଙ୍କର ଏକତ୍ର ନାହାନ୍ତି ବୋଲି, ଆମେ ଚାଷୀ ଏକାଠି ହେଉନେ ବୋଲି ଆଜି ଆମେ ହଇରାଣ ହେଉଛେ। ତ ଆମେ ଚାଷୀମାନେ ଏକାଠି ହେବା। ଏଇ 7 ଦିନ ଭିତରେ ଯଦି ଆମ କଥା କିଛି ନ ଶୁଣନ୍ତି, ତ ଆମେ ରୋଡ଼ ଷ୍ଟ୍ରାଇକ୍ ଓହ୍ଲେଇବୁ। ଆପଣ ମଧ୍ୟ ଆମକୁ ସାହାଯ୍ୟ କରିବେ। ଆଉ ଯେଉଁ ଚାଷୀମାନେ ଭାବୁଛନ୍ତି ଏଠାରେ ଯୋଡ଼ି ହେବାକୁ ଆସି ଇଚ୍ଛା ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆମ ସଭାପତିଙ୍କୁ କହିକି ଆପଣଙ୍କର ନାଁ ଲିଷ୍ଟରେ ଚଢ଼ିବି, ଆପଣଙ୍କ ସହିତ ଯୋଗାଯୋଗ କରିବି। ରହିଲି ଆଜ୍ଞା, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।